15ରୁ 20 ହଜାର ଭିତରେ ହେଇଯିବ।
ହେଇଯିବ। ଫାଷ୍ଟ ନାଇଁ?
2025ର ଅଛି ଆଜ୍ଞା।
25 ବି ନମ୍ବର ନାଇଁ?
ଆଜ୍ଞା, 25 ନମ୍ବର, 25ର ବି ଗାଡ଼ି ଅଛି।
ପ୍ରାଇସିଂ କେତେ?
ଏଇଟା 58,000 ଅଛି ଆଜ୍ଞା।
58?
ଆଜ୍ଞା। ରନିଂ 3000 ପାଖାପାଖି ଏମିତି, 3000 ବି ହେଇନି। ଡିପି ସେ 20ରୁ 25 ଭିତରେ ହେଇଯିବ। ଏଇଟା 25ର ଦେଢ଼ ମାସର ଗାଡ଼ିଟା ଏଇଟା ଅଛି।
ଦେଢ଼ ମାସର ଗାଡ଼ି?
ଦେଢ଼ ମାସର। ଏଇଟା 20 ନା 25,000 କ'ଣ ଚାଲିଛି।
ଚାଲିଛି।
ଆଜ୍ଞା।
ଅନ୍ନପୂର୍ଣ୍ଣା ଆସୋସିଏଟ୍ର କଲେକ୍ସନ୍ ବର୍ଷ ଶେଷରେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ବୁଲେଟ୍, ମିଟିଅର ସବୁ ରହିବ। ରେଡ଼ିୟନ୍ 2025ର କଲେକ୍ସନ୍ ଦେଖିବା ପାଇଁ ପାଇବେ। ପଲସରର ଏନ୍ ସିରିଜ୍, NS series ଆଉ ପ୍ଲେନ୍ ପଲସର ବି ଆପଣ ଦେଖିବା ପାଇଁ ପାଇବେ। Twin seat, twin disc model ବି ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ବୁଲେଟ୍ଠୁ ନେଇକି ସବୁ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ବାଇକ୍ର ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଆମ ସାଙ୍ଗରେ ଅଛନ୍ତି ଭାଇ ବୀରେନ ଭାଇ। ଭାଇ, ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ଜୟ ଶ୍ରୀରାମ। ନମସ୍କାର।
କେମିତି?
ଜୟ ଶ୍ରୀରାମ। ବହୁତ ବଢ଼ିଆ ଅଛି ଆଜ୍ଞା।
ଆଉ ବର୍ଷ ଶେଷରେ କଷ୍ଟମରମାନଙ୍କ ପାଇଁ କ'ଣ ଭାଇ ସ୍ପେଶାଲ ରହିବ?
ସ୍ପେଶାଲ କ'ଣ, ଗୋଟିଏ ଜିନିଷ ସ୍ପେଶାଲ ସବୁବେଳେ ଚିନ୍ତା କରି ରଖିଛୁ, ଜଲ୍ଦି କେମିତି ପେପର ୱାର୍କଟା ସରିଲେ ଲୋକ ଟିକେ ଖୁସି ହେବେ ଆଜ୍ଞା। ବର୍ଷ ଶେଷରେ ହଁ, ବେଷ୍ଟ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ ମିଳିବ।
ବେଷ୍ଟ ପ୍ରାଇସିଂରେ ମିଳିବ ଗାଡ଼ି? ମିଳିବ।
ଗାଡ଼ି ଟିକେ ଲାଟେଷ୍ଟ କଲେକ୍ସନ୍ ବି ରଖୁଛୁ। ବେଶୀ ପୁରୁଣା ଗାଡ଼ି ରଖୁନୁ। ଯାହା ଗାଡ଼ି ସବୁ ମେ ବି ଗୋଟେ ଦୁଇଟା BS4ର ଗାଡ଼ି ଅଛି, ଆଉ ସବୁ BS6ର ଗାଡ଼ି। 22, 23, 25ର ଗାଡ଼ି ତକ ଅଛି।
BS6 ର ପ୍ରାୟ ଅଛି ନାଇଁ? ଆଜ୍ଞା, ଆଉ ଆମର ଗାଡ଼ି ଆମର ସବୁ ପୁରା ରେଡ଼ି ହେଇକି ଅଛି ନାଇଁ?
ସବୁ ରେଡ଼ି।
କଷ୍ଟମରମାନଙ୍କ ଅପେକ୍ଷାରେ।
ଅପେକ୍ଷାରେ।
ବାଟ ବି କ'ଣ ରହିବ ଅନ୍ନପୂର୍ଣ୍ଣା ଆସୋସିଏଟ୍ର?
ବାଟ ଆମର ଯଦି ପୁରୀ ପଟରେ ଆସିବେ ଆଜ୍ଞା, ଉତ୍ତରା ଛକରୁ ଆଗକୁ ଆସିଲେ ଲିଙ୍ଗିପୁର ଛକ କ୍ରସ୍ କଲେ ସାମନ୍ତରାପୁର ଛକ, ଏକ୍ଜାକ୍ଟ ଛକର ରାଇଟ୍ ସାଇଡ଼୍ ରହିବ ରିଲାଏନ୍ସ ସ୍ମାର୍ଟ, ଛକର ଲେଫ୍ଟ ସାଇଡ଼୍ ରହିବ ସାମନ୍ତରାପୁର ଭିତରୁ ଗଳି, ସାମନ୍ତରାପୁର ପୋଷ୍ଟ ଅଫିସର ସାମ୍ନା ଘରଟା। ଗୋଟେ ଟାୱାର ଅଛି, ଗଳିରେ ପଶିଲେ ଗୋଟେ ଟାୱାରଟା ଦେଖାଯାଉଛି, ଆପଣ ଭିଡ଼ିଓ ଦେଖିଥିବେ ଟାୱାର, ସେ ଟାୱାର ସାମ୍ନା। ଆଉ ସେପଟୁ କଳ୍ପନା ପଟରୁ ଆସିଲେ ଆମ କଳ୍ପନାରୁ ଏକ୍ଜାକ୍ଟ 3.7 କିଲୋମିଟର ହେବ ସାମନ୍ତରାପୁର ଛକ। ଠିକ୍ ଛକର ସେମ୍ we, ଛକର ଲେଫ୍ଟ ସାଇଡ଼୍ରେ ରିଲାଏନ୍ସ ସ୍ମାର୍ଟ, ରିଲାଏନ୍ସ ସ୍ମାର୍ଟର ଠିକ୍ ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ ସେ ଗଳିଟା ଆଜ୍ଞା। ସେ ଗଳି ଉପରେ ବି ଗୋଟେ ବୋର୍ଡ଼ଟେ ବି ମରା ହେଇଛି, that Annapurna associate ଗୋଟେ ବୋର୍ଡ଼ ମରା ହେଇଛି। ସେ ଭିତରେ ପଶିଯିବ ଜଷ୍ଟ 100 ମିଟର, ଛକ ଉପରୁ 100 ମିଟର ଖଣ୍ଡ ହେବ ଆଜ୍ଞା।
ଆଜ୍ଞା, ପାଇବାରେ କୌଣସି ଅସୁବିଧା ନାହିଁ। କମ୍ୟୁନିକେସନ୍ ପୁରା ଆଉ ରେଡ଼ି ଅଛି, କାରଣ ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି। ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି। ଆଜିର କଲେକ୍ସନ୍ ଯେ ସ୍କୁଟିରୁ ଆପଣମାନଙ୍କ ପାଇଁ ଆକ୍ଟିଭା ପ୍ରଥମ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଆକ୍ଟିଭାଟା ବି କୋଉ ଇୟର?
2023ର ଅଛି ଆଜ୍ଞା।
23ରେ ଅଛି?
ଆଜ୍ଞା।
BS6ରେ ରହିବ ନାଇଁ?
BS6ର ଅଛି।
6G?
6G ଅଛି।
ପ୍ରାଇସିଂ କେତେ ରହିବ ଏହାର?
65,000 ଅଛି।
65,000 ଟଙ୍କା?
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଥିବ ତଥାପି ଭାଇ? 23,000 ଚାଲିଛି ନାଇଁ?
23,000 ଚାଲିଛି ଆଜ୍ଞା।
23,500।
23।
ଗାଡ଼ି ଅଛି ପଟିଆ ନମ୍ବର 36 08। ରେଟ୍ କେତେ କହିଲେ?
65।
65। ଡାଉନ୍ ପେମେଣ୍ଟ କେତେ ଟଙ୍କା ଭାଇ?
ଡିପି ସେ 20ରୁ 25 ଭିତରେ ହେଇଯିବ, ଇନକ୍ଲୁଡ଼ିଂ EMI କି ମିଶେଇକି କହୁଛି, 25 ତକ ହେଲେ EMI ମିଶେଇକି।
EMI ମିଶେଇକି କହୁଛନ୍ତି?
ଯେତେ ଆକ୍ଚୁଆଲି କଷ୍ଟମର ଡିପିଟା ଯେତେ ଅଧିକା ଦେଇଦେବେ ଭଲ, କାହିଁକିନା କମ୍ପଲସରି ଡିପି ଯାହା ବି ଦେବେ ତା ଦେହରେ ଆମର ତିନିଟା EMI ମିଶେଇକି ରହୁଛି। 3 ମାସ ତକ ଦେବେନି କଷ୍ଟମରକୁ, ରିହାତି ବି ହେଇଯିବ ଗୋଟେ।
ନିହାତି। ଆଉ ଆପଣ ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍ରେ। ନେକ୍ସଟ ଆଉ ଗୋଟେ ଆକ୍ଟିଭା ଅଛି ଆପଣମାନଙ୍କ 24ରେ ଅଛି ଏଇଟା?
2024ର ଅଛି ଆଜ୍ଞା। ଆଜ୍ଞା।
କଟକ ନମ୍ବର ଗାଡ଼ି ନାଇଁ?
କଟକ ନମ୍ବର ଗାଡ଼ି।
ରେଟ୍ କେତେ?
72,000 ଅଛି।
72,000?
72,000।
72,000 ଟଙ୍କା ଅଛି, କଟକ ନମ୍ବର ଗାଡ଼ି, 72,000। ଇଏ ସେ ହେଇଯିବ ଲୋ ଡିପିରେ ନାଇଁ?
ହଁ।
20ରୁ 25,000।
ହଁ, 25 ତକ ହେଇଯିବ।
ହେଇଯିବ।
ଆଜ୍ଞା।
ତା ପାଖରେ ଗୋଟେ ଆକ୍ସେସ୍ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍ ଆକ୍ସେସଟା ଭାଇ କୋଉ
ଏଇଟା 2022ର ଅଛି ଆଜ୍ଞା। ଏଇଟା 58,000 ହେବ ଏଇଟା ଆଜ୍ଞା।
58,000 ଟଙ୍କା?
58,000 ଟଙ୍କା।
58,000ରେ ଆକ୍ସେସ୍ ଆପଣମାନେ ନେଇପାରିବେ। ପଟିଆ ନମ୍ବର ରେଜିଷ୍ଟ୍ରେସନ୍ ଅଛି। 50 8।
58। 58,000।
58,000। ନେଗୋସିଏସନ୍ ହେବ ଭାଇ?
ନେଗୋସିଏସନ୍ ହେବ ଆସିଲେ।
ହବ?
ଆଜ୍ଞା।
ହେଲମେଟ୍ ଯେଉଁ ଫ୍ରି ମିଳୁଥିଲା, ଏବେ ମିଳୁଛି?
ନାଇଁ, ଏଇନା ନାହିଁ।
ଏବେ ନାହିଁ?
ଏବେ ନାହିଁ, ହେଲମେଟ୍ ନାହିଁ।
ଆଉ ବର୍ଷ ଶେଷରେ କ'ଣ ସ୍ପେଶାଲ?
ବର୍ଷ ସାରା ସ୍ପେଶାଲ ଓନ୍ଲି ଗୋଟିଏ ଦିଆଯାଉଛି ଯେ ପେପର ଯେତେ ଶୀଘ୍ର କରିବା ପାଇଁ ଟାର୍ଗେଟ୍ ଆଜ୍ଞା।
ଓନରସିପ୍ଟା ଫ୍ରିରେ କରି ଦେଉଛନ୍ତି?
ନାଇଁ ନା, ଓନରସିପ୍ଟା ଚାର୍ଜେସ୍ ଆଜ୍ଞା।
ଚାର୍ଜେସ୍ ଲାଗିବ?
ଆଜ୍ଞା।
ଆଉ ଆମର ନେକ୍ସଟ ରହିବ ଏନଟର୍କ ଆପଣମାନଙ୍କ ପାଇଁ, ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍। ଭାଇ, କୋଉ ଇୟର?
ଏଇଟା 2023ର ଅଛି ଆଜ୍ଞା। ଏଇଟା 70,000 ଅଛି ଆଜ୍ଞା।
70,000?
65ରୁ 70,000 ଭିତରେ ଅଛି ଆଜ୍ଞା।
ତାର ଭିତରେ ରହିବ?
ତାରି ଭିତରେ ନେଗୋସିଏବଲ୍ ହେଇକି ରହିବ ଆଜ୍ଞା।
ହେଇପାରିବ ନାଇଁ?
ଆଜ୍ଞା।
ସ୍ମାର୍ଟ କନେକ୍ଟ ସାଙ୍ଗରେ ରହିବ। ଆସିକି ଦେଖନ୍ତୁ, ଏନଟର୍କର 125 ଗାଡ଼ି ଆଭେଲେବୁଲ୍ ଅଛି ଅନ୍ନପୂର୍ଣ୍ଣା ସୋସାଇଟିରେ। ଇଏ ବି ସେଇ 25-30 ହଜାର ଡିପିରେ ହେଇଯିବ।
ଆଜ୍ଞା, ହଁ, ସେତିକି ହେଇଯିବ।
ତା ପାଖରେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଜୁପିଟର, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଭଦ୍ରକ ଗାଡ଼ି। କୋଉ ଇୟର ଭାଇ?
ଏଇଟା 24 ଲାଷ୍ଟ ଅଛି ଆଜ୍ଞା।
24 ଏଣ୍ଡିଂର?
ଆଜ୍ଞା, 24 ଏଣ୍ଡିଂର ଅଛି।
ରନିଂ କେତେ ହେଇଥିବ ତଥାପି?
12-13 ହଜାର ଖଣ୍ଡେ ହେଇଥିବ ଆଜ୍ଞା।
ମାତ୍ର?
ଆଜ୍ଞା।
ରେଟ୍ କେତେ?
ଏଇଟା ଅଛି ଆଜ୍ଞା, 70,000 ଅଛି ଆଜ୍ଞା।
70,000 ଟଙ୍କା ଅଛି?
ଆଜ୍ଞା।
ମିରରଟା ଲଗେଇଦେବେ?
ହଁ, ଲଗେଇ ଦିଆହେବ।
ହବ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ଜୁପିଟର ଅଛି ଆପଣମାନଙ୍କ ପାଇଁ ଅନୁଗୁଳ ନମ୍ବରରେ। ଇଏ ଭାଇ କୋଉ ଇୟର?
ଏଇଟା 24ର ଅଛି ଆଜ୍ଞା।
ଇଏ ବି 24ର?
ଆଜ୍ଞା, ଏଇଟା 68,000 ଅଛି।
68?
68।
68,000 ଟଙ୍କା ରହିବ। ଗାଡ଼ି ଅଛି ବ୍ଲୁ କଲର୍ରେ, ଦେଖିପାରୁଥିବେ। 68,000, ସେ 25,000 ଡିପି ଧରିକି ଚାଲିବ।
25 ଡିପିରେ ହେଇଯିବ।
କେତେ ସମୟରେ ଭାଇ ଫାଇନାନ୍ସ କରି ଦେଉଛନ୍ତି?
ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗୁଛି।
ହେଇଯିବ?
ହଁ, ଯଦି ଏନି ବାଇଚାନ୍ସ କେତେବେଳେ ଯଦି ସର୍ଭେର ଇସ୍ୟୁ ଥାଏ, ମେ ବି ଟିକେ ୱାନ୍ ଆୱାର ଲାଗିଯାଏ, or else 1 to 1.5 hour ହେଇଯାଉଛି।
ହେଇଯାଏ।
ଆଜ୍ଞା।
ତା ପାଖରେ ଗୋଟେ FZS ଅଛି ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍ରେ, ଭର୍ସନ୍ 3।
2023ର ଅଛି ଆଜ୍ଞା ଏଇଟା।
23ର ଅଛି?
ଆଜ୍ଞା, 70,000 ଅଛି।
70,000 ଟଙ୍କା?
ଆଜ୍ଞା।
70,000 ଟଙ୍କା, V4 variant ରହିବ। ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ବି ପୁରା ରେଡ଼ି ହେଇକି ଅଛି। ବ୍ଲାକ୍ କଲର୍, ଗୋଲ୍ଡେନ୍ କଲର୍ ଫିନିସିଂରେ ରହିବ। ଆମର ଜଗତସିଂହପୁର ଗାଡ଼ି ନୁହଁ?
10 ନମ୍ବର ଗାଡ଼ି।
ତା ସାଙ୍ଗରେ ଆଉ ଗୋଟେ ପଲସର RS 200 ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା 2024ର ଅଛି।
24ର ଅଛି ଏଇଟା?
24ର, 3000 କିଲୋମିଟର ନିୟର ଚାଲିଛି। ଏଇଟା ଅଛି ଆଜ୍ଞା, ଲକ୍ଷେ 40 ଅଛି ଆଜ୍ଞା।
ଲକ୍ଷେ 40?
ଲକ୍ଷେ 40।
ଡିପି କେତେ?
ଡିପି ସେଇ ମିନିମମ୍ ଧରିକି ଚାଲନ୍ତୁ, 40ରୁ 50 ଭିତରେ ଲାଗିବ।
40 50 ନାଇଁ?
ଆଜ୍ଞା।
ସେ 95,000 ଭଳିଆ ଲୋନ୍ ହେବ?
95, ହଁ, 95 ଲୋନ୍।
ତେବେ NSର 125 ଯେଉଁ ଭାଇମାନଙ୍କ ଦରକାର ହେଉଥିଲା ଅଛି।
2023ର ଅଛି ଆଜ୍ଞା।
23ର?
23ର ଆଜ୍ଞା ଅଛି। 70ରୁ NS ଯାହା ଅଛି, ଦୁଇଟା ଅଛି, 70ରୁ 75 ଭିତରେ ହେବ ଆଜ୍ଞା।
70ରୁ 75 ଭିତରେ ମିଳିବ।
75 ଭିତରେ ୱିଥ୍ ପେପର୍ସ।
ପେପର୍ସ କରିଦେବେ?
ତାରି ଭିତରେ ଇନକ୍ଲୁଡ଼ିଂ।
ହେଇଯିବ।
70ରୁ 75 ଭିତରେ ଅଛି।
ପେପର ମାନେ ଓନରସିପ୍ଟ ଭାଇ ଆପଣଙ୍କୁ କରିଦେବେ?
ଅଲଗା ଗାଡ଼ିର ସବୁଗୁଡ଼ା ଏକ୍ସଟ୍ରା, ଏଇଟା ବି ଏକ୍ସଟ୍ରା ଅଛି, କିନ୍ତୁ ଇନ୍ ବିଟୱିନ୍ 70 to 75 ଭିତରେ ପେପର ସହ ହେବ।
ହେଇଯିବ।
ଆଜ୍ଞା।
ଆସିକି ଦେଖନ୍ତୁ, NS 2 piece available ଅଛି। ଯେଉଁଟା ଆପଣଙ୍କୁ କଲର୍ ପସନ୍ଦ, ଆପଣ ଚୁଜ୍ କରିପାରିବେ। ଆଉ ଆମର ନେକ୍ସଟ ଆଉ ଗୋଟେ ପଲସର 125 ଅଛି, ପ୍ଲେନ୍ ଯେଉଁଟା ପଲସର ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର?
ଇଏ ଅଛି ଦୁଇଟା ଯାକ 23ର ଅଛି ଆଜ୍ଞା।
ଇଏ ଦୁଇଟା ଯାକ 23ର?
23ର ଅଛି ଆଜ୍ଞା।
ବ୍ଲୁ କଲର୍ ଆଉ ରେଡ୍ କଲର୍ ନାଇଁ?
ସେ ହଁ, 68ରୁ 73,000 ଭିତରେ ଅଛି।
68ରୁ 3।
73,000। ଆଜ୍ଞା।
68ରୁ 73,000 ଭିତରେ ରହିବ।
ଭିତରେ ଅଛି ଆଜ୍ଞା।
ଆଜ୍ଞା, ଡାଉନ୍ ପେମେଣ୍ଟ କେତେ?
ସେ 25-30 ହଜାର ଭିତରେ ହେଇଯିବ।
ହେଇଯିବ?
ଇନକ୍ଲୁଡ଼ିଂ ତିନିଟା EMI ବଗେରା ସବୁ ମିଶିକି ଆଉ।
ହେଇଯିବ।
ତା ଭିତରେ ହେଇଯିବ।
କେତେ ଦିନ ପାଇଁ ଫାଇନାନ୍ସ ହେଉଛି ଏବେ?
3 ବର୍ଷ, ଦେଢ଼ ବର୍ଷରୁ 3 ବର୍ଷ। ଏବେ ଯେହେତୁ ଇୟର ଏଣ୍ଡିଂ ହେଲାଣି ଆଉ।
ଦେଢ଼ରୁ ତିନି?
ଦେଢ଼ ବର୍ଷରୁ 3 ବର୍ଷ।
ମାନେ ତିନିଟା EMI ଦେଇଦେବା ଯଦି ଦେଢ଼ ବର୍ଷ ଧରି ଟେନର କରୁଛେ।
18ଟା।
ତିନିଟା।
ଧନ୍ୟ 12ଟା 18ଟା ହେଉଛି, ତିନିଟା ଦେଇଦେଲେ ଆଉ ରହିଲା 15ଟା ରହିଲା।
15ଟା।
15ଟା ତାଙ୍କ ଆକାଉଣ୍ଟରେ ସେ ସବୁ ଅଟୋମେଟିକ୍ ଆଜ୍ଞା।
ହେଇଯିବ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଆଉ ଗୋଟେ 50, 150 ନାଇଁ?
150 ଅଛି।
150ଟା ଭାଇ କୋଉ?
78 ଅଛି ଏଇଟା। ସେ 2023ର ଅଛି, 78,000 ଅଛି।
78?
ଆଜ୍ଞା।
78,000 ଟଙ୍କା।
78,000।
ଗାଡ଼ି ପୁରା ରେଡ଼ି?
ଗାଡ଼ି ପୁରା ରେଡ଼ି।
ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ଟାୟାର ବି ରେଡ଼ି ଅଛି। ଆପଣ ନେଇକି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତା ପାଖରେ ଯେଉଁ ଭାଇମାନଙ୍କ ଦରକାର, 220 ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର DG। ଏ ଭାଇ କ'ଣ 25ର?
ଏଇଟା 25ର, ଦେଢ଼ ମାସର ଗାଡ଼ିଟା ଏଇଟା ଅଛି।
ଦେଢ଼ ମାସର ଗାଡ଼ି?
ଦେଢ଼ ମାସର, HP ନାହିଁ ଗାଡ଼ିରେ। ଆଉ ଏଇଟା ଗୋଟେ ବେଷ୍ଟ ପ୍ରାଇସ୍ରେ ଦିଆଯାଉଛି। ୱାନ୍ 40, କଷ୍ଟମର ଗାଡ଼ି ଏଇଟା।
Customer ଗାଡ଼ି?
140 ହେବ।
ଲକ୍ଷେ 40?
ଲକ୍ଷେ 40, ଇନକ୍ଲୁଡ଼ିଂ ଟ୍ରାନ୍ସଫର ମିଶେଇକିରି।
ରନିଂ କେତେ ହେଇଛି?
ରନିଂ 3000 ପାଖାପାଖି ଏମିତି, 3000 ବି ହେଇନି। ବହୁତ କମ୍ ଚାଲିଛି ଏଇଟା ଗୋଟେ।
ଦେଢ଼ ମାସର ଗାଡ଼ି?
ଦେଢ଼ ମାସର ଗାଡ଼ି ଆଜ୍ଞା।
ଦେଢ଼ ମାସ ଭିତରେ ଯାହା ଚାଲିଥିବ।
ଯାହା ଚାଲିଛି ଆଉ ଦେଢ଼ ମାସ ଭିତରେ କେତେ ଚାଲିଥିବ ପାରିବ।
ଆଉ ଆମର ଆସିକି ଦେଖନ୍ତୁ, ଲକ୍ଷେ 40 ନାଇଁ?
ଲକ୍ଷେ 40।
45,000 ଟଙ୍କା ଡିପିରେ ହେବ?
ହଁ, 45,000 ହେଇଯିବ।
ତେବେ ନେକ୍ସଟ ଆଉ ଗୋଟେ ଏନ୍ର N 160 ନା କ'ଣ ଏଇଟା ବି?
45ରୁ 50 ଭିତରେ ମେ ବି ଲାଗିବ, କାହିଁକିନା EMI ତିନିଟା ରହିବ।
ଲକ୍ଷେ ମାନେ ଡିପି କଥା କହୁଛନ୍ତି?
ହଁ, ଡିପି କଥା କହୁଛି ଆଜ୍ଞା।
45 50 ଭିତରେ ଡିପି ଲାଗିବ।
50 ଭିତରେ, ହଁ, 40-50 ଭିତରେ ଡିପିରେ ହେଇଯିବ।
ହେଇଯିବ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ପଲସର N 125 ଅଛି, 160 ଅଛି।
160 ଅଛି, N 160 ଅଛି।
କୋଉ ଇୟର ଏଇଟା?
ଏଇଟା 2023ର ଅଛି।
କ'ଣ ନୟାଗଡ଼ ନମ୍ବର ଏଇଟା?
ନୟାଗଡ଼ ନମ୍ବର ଆଜ୍ଞା। 90,000।
25, 90,000?
90,000, 85ରୁ 90 ଭିତରେ ହେବ ଆଜ୍ଞା।
85ରୁ 90?
90 ଭିତରେ।
ପେପର କରିଦେବେ?
ଆଜ୍ଞା।
ହେଇଯିବ?
ହୁଁ।
85ରୁ 90 ଭିତରେ N 160 ଆପଣ ପରଚେସ୍ କରିପାରିବେ। ଖାଲି ମିରରଟା ଲାଗିବ, ଆଉ ସବୁ ରେଡ଼ି ଅଛି ନାଇଁ?
ଆଜ୍ଞା।
ଗାଡ଼ି ଭାଇ ରନିଂ କେତେ ହେଇଥିବ ତଥାପି?
ଏଇଟା 20 ନା 25,000 କ'ଣ ଚାଲିଛି।
ଚାଲିଛି?
ଆଜ୍ଞା।
ଗାଡ଼ି ଭାଇ ଆମର କୋଉ ଇୟର ଥିଲା?
ଏଇଟା 2023ର ଅଛି ଆଜ୍ଞା।
23ରେ ଅଛି?
ଆଜ୍ଞା।
85 ଭିତରେ?
85ରୁ 90 ଭିତରେ ରହିବ।
ଭିତରେ ମିଳିଯିବ।
ଆଜ୍ଞା।
ଯେଉଁ ଭାଇମାନଙ୍କର ଟିକେ ଡିମାଣ୍ଡ ରହୁଥିଲା କି ଆମକୁ ଟିକେ ବୁଲେଟ୍ ଦରକାର, ବୁଲେଟ୍ ଭାଇ ଏଥର ପୁରା ଲିମିଟେଡ୍ ଗୋଟାଏ ପିସ୍ ରଖିଛନ୍ତି। ଭାଇ, କୋଉ ଇୟର ଏଇଟା?
ବୁଲେଟ୍ ଏଇଟା BS4 ବୁଲେଟ୍ଟା ଅଛି।
ଗୋଟେ ଭଲ ରେଟ୍ ଭାଇ କରନ୍ତୁ, 1.5 ଲକ୍ଷ ତଳକୁ ଯେମିତି ମିଳିବ।
1.5 ଲକ୍ଷ ତଳକୁ ତ ହବନି ଆଜ୍ଞା, BS4 ଗାଡ଼ି ବହୁତ ହାୟର ପ୍ରାଇସ୍ରେ ପରଚେଜ୍ ହେଉଛି। ଆଉ ଥିଲା BS4 ଗାଡ଼ିର ଛଅ ସାତଟା ଥିଲା, ବେଶୀ ତ ରଖିପାରୁନୁ, ସେ ଷ୍ଟକ୍ ସରିଯାଇଛି। ଏ ଗୋଟେ ପିସ୍ ବି ଅଛି, ନେକ୍ସଟ ଆସିବ 2-3 ଦିନ ଭିତରେ ଆଉ ବୁଲେଟ୍ ପଳେଇ ଆସିବ।
କୋଉ ଇୟର ଏଇଟା?
ଏଇଟା ଅଛି 2019ର ଅଛି ଆଜ୍ଞା, 19 ଲାଷ୍ଟ ଅଛି ଆଜ୍ଞା।
19ର ଅଛି?
ଏଇଟା 158 ଅଛି ଆଜ୍ଞା।
158?
ଆଜ୍ଞା।
158 ଅଛି, ଆସିଲେ ଗୋଟେ ଦବା ନେବା ରେଟ୍ ହେବ।
ହବ ଆଜ୍ଞା।
ଆଜ୍ଞା, କ୍ୟାସ୍ ନେଲେ ଆଉ ଗୋଟେ ବେଷ୍ଟ ଡିଲ୍ ଆପଣ ପାଇପାରିବେ। ଆଉ ଯଦି ଦରକାର ଆପଣଙ୍କୁ ଟିକେ ଭଲ ମାନେ କ୍ରୁଜ୍ କରିବା ପାଇଁ ଚାହୁଁଛନ୍ତି ବାଇକ୍ରେ, ରୟାଲ ଏନଫିଲ୍ଡର ମିଟିଓର 350 ଅଛି।
2023।
କମ୍ଫର୍ଟେବୁଲ୍ ବାଇକ୍ ରହିବ ନାଇଁ?
170 ଅଛି ଆଜ୍ଞା।
ଲକ୍ଷେ 70?
ଲକ୍ଷେ 70 ଅଛି।
ଲକ୍ଷେ 70ରେ ମିଟିଓର 350 ନାଇଁ?
ଆଜ୍ଞା।
ଗାଡ଼ିରେ ଚକା ଫକା ବି ରେଡ଼ି ଅଛି ପୁରା, ନେବେ ଚଲେଇବେ। ଇଏ ଭାଇ ଆମର ସବୁ ବ୍ୟାଙ୍କ ସିଜ୍ ଗାଡ଼ି ରହୁଛି ନା?
ନାଇଁ, କଷ୍ଟମର ସବୁ ଗାଡ଼ି ମିଶିକି ରହୁଛି, ସବୁ ଗାଡ଼ି।
ମିଶା ମିଶି ରହୁଛି।
କଷ୍ଟମର ଗାଡ଼ି ରହୁଛି, ବ୍ୟାଙ୍କ ଗାଡ଼ି ରହୁଛି।
ଯୋଉ ଗାଡ଼ି ଆମର ଭାଇ ଆମର ବ୍ୟାଙ୍କରୁ ଯୋଉ ସିଜ୍ ଗାଡ଼ି ରହୁଛି, ଅକ୍ସନ୍ ଗାଡ଼ି, ତାର ପେପରକୁ ନେଇ କୌଣସି କଷ୍ଟମର ହଇରାଣ ହେବେନି?
ହଁ, ହଁ। ନାଇଁ, କେମିତି ତ ସେମିତି ହେଇନି। ଇନ୍ କେସ୍ ଗୋଟେ 100ଟାରେ ଗୋଟେ ମେ ବି ଯଦି ପେପର ପାଇଁ ଲେଟ୍ ହେଇଯାଏ, ଅର୍ ଏଲ୍ସ ଆଗରୁ ପ୍ରୋବ୍ଲେମ୍ ହେଉଥିଲା, ଏବେ ଆଉ ସେମିତି ଖାସ୍ ପ୍ରୋବ୍ଲେମ୍ ହେଉନି। 36 ଯେଉଁଟା ଦେଖୁଛ ମୁଁ ପ୍ରୋବ୍ଲେମ୍ ହେଉନି, 36 ଆପ୍ଲାଏ କରିଦେଉଛି, ମାସେ ଦେଢ଼ ମାସରେ ହେଇଯାଉଛି ଆଜ୍ଞା।
ହେଇଯାଉଛି ନାଇଁ?
36 ଆପ୍ଲାଏ କରିଦେଲେ ଅର୍ ଏଲ୍ସ ତ ହେଇଯାଉଛି, ପେପର ସବୁ ହେଇଯାଉଛି, କିଛି ଆଉ ତକଲିଫ ନାଇଁ।
କୌଣସି ଅସୁବିଧା ନାହିଁ। ପେପର ଦାୟିତ୍ୱ ଚେଞ୍ଜ କରିବା ଦାୟିତ୍ୱ ଆପଣଙ୍କର?
ସେଟା ଆମର ଆଜ୍ଞା। କଷ୍ଟମର ଓନ୍ଲି ପେ କରିବେ ପେପର୍ସ। ଯାହା ଯଦି କ୍ୟାସ୍ ନେଉଛନ୍ତି ଆଜ୍ଞା, 2500 ଟଙ୍କା ଦେବେ, ଆଉ ଫାଇନାନ୍ସରେ ନେଲେ 3500 ଟଙ୍କା ଦେବେ ଆଜ୍ଞା।
ହେଇଯିବ।
ଆଜ୍ଞା। ଏକ୍ସଟ୍ରା ଚାର୍ଜେସ୍ ଯଦି କେତେବେଳେ କ'ଣ ଲାଗୁଛି ଇନ୍ କେସ୍ ଆରଟିଓ ନେଇକି ଆକର୍ଡିଂ ଟୁ ଅଲଗା ଆରଟିଓ, ତାହେଲେ କଷ୍ଟମର କୁହାଯାଉଛି।
ଆଜ୍ଞା, ଯଦି ଦରକାର ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି, ମାନେ ଏଇ ବର୍ଷର, ବର୍ଷ ଯେହେତୁ ସରୁଛି, ଆପଣଙ୍କୁ ଦରକାର ଗୋଟେ 25 ମସିହାର ଗାଡ଼ି ମିଳିଯିବ ଆପଣଙ୍କୁ। ମିଳିବ ତ ଭାଇ?
ମିଳିବ ଆଜ୍ଞା, ନିହାତି ମିଳିବ।
କେଉଁ ଗାଡ଼ିଟା? ରେଡ଼ିଅନ୍?
ରେଡ଼ିଅନ୍ ଅଛି ଆଜ୍ଞା।
ଫାଷ୍ଟ ନାଇଁ?
2025ର ଅଛି ଆଜ୍ଞା।
25 ବି ନମ୍ବର ନାଇଁ?
ଆଜ୍ଞା, 25 ନମ୍ବର, 25ର ବି ଗାଡ଼ି ଅଛି।
ପ୍ରାଇସିଂ କେତେ?
ଏଇଟା 58,000 ଅଛି ଆଜ୍ଞା।
58?
ଆଜ୍ଞା।
58ରେ ନେଗୋସିଏସନ୍ ହେବ?
ହଁ, ହେବ, ଅଳ୍ପ କିଛି ହେବ ଆଜ୍ଞା।
58ରେ ଯଦି କ୍ୟାସ୍ ଭାଇମାନେ ନେଉଛନ୍ତି, ପେପର କରି ଦେଇଦେବେ?
ପେପର୍ସ ନାଇଁ, ପେପର୍ସଟା ଏକ୍ସଟ୍ରା ରହୁଛି, କାହିଁକିନା ପେପର୍ସରେ ଖର୍ଚ୍ଚ ହେଇଯାଉଛି। ବ୍ୟାଙ୍କ ଗାଡ଼ି ଯେହେତୁ 3000 ପ୍ଲସ୍ ଖର୍ଚ୍ଚ ହେଇଯାଉଛି, ତ ଆମେ କଷ୍ଟମରଠୁ 3000 ହିଁ ନେଉଛୁ। ଏକ୍ସଟ୍ରା ଯାହା ଖର୍ଚ୍ଚ ହେଉଛି ଆମେ ହାତରୁ ତାକୁ କରୁଛୁ।
ଏଇଟା 58 ଅଛି ନାଇଁ?
58,000 ଅଛି ଆଜ୍ଞା।
ଆଉ ଆପଣ ଆସି ଦେଖନ୍ତୁ, ଗାଡ଼ି ପୁରା ରେଡ଼ି ହେଇକି ଅଛି।
ଆଜ୍ଞା।
ଚକାଟା ଟିକେ ବି ଦରକାର ପଡ଼ୁଛି ଗୋଟେ।
ହଁ, ଯାହା ଅଛି ସେଟା କ'ଣ ଯଦି ବ୍ୟାଙ୍କରେ କିଛି ହେଇଛି, ଆମେ ତାକୁ ଅପଡେଟ୍ କରିଦେବୁ। ଛୋଟ ମୋଟ କୋଉଟା କ'ଣ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସବୁ ଅପଡେଟ୍ କରିକି ଦେବୁ ଆଜ୍ଞା।
କରେଇକି ଦେବେ ନାଇଁ?
ଆଜ୍ଞା।
ତେବେ ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଆଉ ଗୋଟେ ରେଡ଼ିଅନ୍। ଇଏ ପୁରା ରେଡ଼ି
ଏଇଟା 2000, ହଁ, 2022 ଲାଷ୍ଟ, 23 ଫାଷ୍ଟ ରହିବ। ଏଇଟା ଅଛି ଆଜ୍ଞା, 50,000 ଅଛି ଏଇଟା ଆଜ୍ଞା।
50,000 ଟଙ୍କା?
ଆଜ୍ଞା।
50,000 ଟଙ୍କା ଦେଲେ 30,000 ଟଙ୍କା ଲୋନ୍ ହେବ?
ହଁ, ହେଇଯିବ ଆଜ୍ଞା।
20,000 ଟଙ୍କା ଡିପି?
ଆଜ୍ଞା, ହଁ।
20,000 ଟଙ୍କା ଡିପିରେ ଗୋଟେ ରେଡ଼ିଅନ୍ ଆପଣ ନେଇକି ଯାଇପାରିବେ। ତା ପାଖରେ ଗୋଟେ ଅଛି ଆପଣମାନଙ୍କ ପାଇଁ।
ରାଇଡର ଅଛି ଆଜ୍ଞା।
ରାଇଡର, ଦି ପିସ୍।
ଦୁଇ ହଜାର 23ର ଅଛି ଆଜ୍ଞା, ଦୁଇଟା ଅଛି। 65ରୁ 70 ଭିତରେ ହେବ ଆଜ୍ଞା।
ମିଳିଯିବ?
ଆଜ୍ଞା।
65ରୁ 70।
70 ଭିତରେ ଆଜ୍ଞା।
ଆସି ଦେଖନ୍ତୁ, OD 02 CH 9661 ଗୋଟେ ନମ୍ବର, ଆଉ ଗୋଟେ 9778 ନମ୍ବର, ପୁରା ଚଏସ୍ ନମ୍ବର ଅଛି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆପାଚି।
ଆପାଚି ଆଜ୍ଞା ଅଛି ଚାରିଟା।
କେତେଟା?
ଆପାଚି ଅଛି।
ଚାରିଟା।
ତିନିଟା ଆପାଚି ଅଛି।
ଏଇ ଯୋଉ ତିନିଟା ଆମର ଲାଇନ୍।
ହଁ, ସବୁ ତ ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଅଛି ଆକ୍ଚୁଆଲି। ସବୁ 160ର 2V model ଗୁଡ଼ା। ଏଇଟା ଅଛି ଗୋଟେ 23ର ଅଛି। ଫାଷ୍ଟ ଏଇଟା ଅଛି ହ୍ୱାଇଟ୍ କଲର୍ଟା, ଏଇଟା ଆପଣଙ୍କୁ 85,000 ହେବ ଆଜ୍ଞା।
85 ଫାଷ୍ଟଟା?
ଆଜ୍ଞା।
ହ୍ୱାଇଟ୍ କଲର୍ଟା। ତା ପାଖଟା ବ୍ଲୁ କଲର୍ଟା?
ଏଇଟା ଅଛି 2022ର ଅଛି, 80,000 ହେବ।
ଏଇ 80,000 ଟଙ୍କା ଏଇଟା।
80,000।
ରେଡ୍ କଲର୍ଟା?
ରେଡ୍ କଲର୍ଟା 2024ର ଅଛି, ଏଇଟା 95 ହେବ ଆଜ୍ଞା।
95,000?
95,000।
ଆଉ ଆମର ତା ପାଖଟା?
ଲାଷ୍ଟଟା ଅଛି 2025ର ଅଛି ଆଜ୍ଞା। ଏଇଟା ଆଜ୍ଞା ଲକ୍ଷେ 5 ଅଛି ଆଜ୍ଞା।
ଲକ୍ଷେ 5?
ଆଜ୍ଞା, 2025ର ଗାଡ଼ି ଏଇଟା।
25ରେ ଲକ୍ଷେ 5।
ଲକ୍ଷେ 5।
DB 2025ର ନାଇଁ?
2025ର ଆଜ୍ଞା।
0689 ନମ୍ବର ବି ବଢ଼ିଆ ଚଏସ୍ ନମ୍ବର ଆପଣ ପାଇଯାଉଛନ୍ତି।
ଆଜ୍ଞା।
ଆଭେଲେବୁଲ୍ ଅଛି, ଆପଣ ଆସି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ଗାଡ଼ି ଭାଇ ଯଦି କଷ୍ଟମର ମାନେ ଆସୁଛନ୍ତି, ଯଦି କ୍ୟାସ୍ ନେଲେ କେତେ ସମୟ ତଥାପି ଫାଇନାନ୍ସ ହେଇଯିବ?
କ୍ୟାସ୍ ନେଲା ଫାଇନାନ୍ସ କ'ଣ କ୍ୟାସ୍?
କ୍ୟାସ୍ ନେଲେ କେତେ ସମୟ ଡେଲିଭରି ନେଇପାରିବେ ଯାଇପାରିବେ?
15 ମିନିଟ୍ସ ଲାଗିବ ଗୋଟେ।
15 ମିନିଟ୍?
ଓନ୍ଲି ଆଜ୍ଞା।
15 ମିନିଟ୍ ଭିତରେ ଡେଲିଭରି ଆପଣ ନେଇପାରିବେ। ଆଉ ଫାଇନାନ୍ସ ନେଲେ ଘଣ୍ଟା ଭିତରେ?
ଫାଇନାନ୍ସ ଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି ଆଉ। ହଁ, ଯଦି ନେଟୱାର୍କ ଇସ୍ୟୁ ଧର ଇନ୍ କେସ୍ ରହୁଛି, ତାର ମେଲ୍ ଫେଲ୍ ଆସିବା ପାଇଁ, ଦେନ୍ ଟିକେ ହାଫ୍ ଆନ୍ ଆୱାର ଲାଗିପାରେ।
ମାଇଲେଜ ବାଲା ଗାଡ଼ି ଦରକାର, ଏବେ ଲାଇନ୍ ଅପ୍ ଆସିଗଲା ସୁପର ସ୍ପ୍ଲେଣ୍ଡର। ଭାଇ, କୋଉ ଇୟର ଫାଷ୍ଟ?
ଏଇଟା 2021ର ଅଛି ଆଜ୍ଞା।
21ରେ ଅଛି?
ଆଜ୍ଞା, ଏଇଟା 60,000 ଅଛି ଆଜ୍ଞା।
60,000?
ଆଜ୍ଞା।
60,000 ଟଙ୍କା ନାଇଁ? ଗାଡ଼ି ପୁରା ରେଡ଼ି ହେଇକି ଅଛି।
ଆଜ୍ଞା।
ନେବେ କଷ୍ଟମର ଚଲେଇବେ ନାଇଁ?
ଚଲେଇବେ ନାଇଁ। କୌଣସି ଗାଡ଼ିରେ କିଛି କାମ ରଖି ଦିଆଯାଉନି। ସବୁ ଗାଡ଼ିରେ ନାଇଁ, କିଛି ଖର୍ଚ୍ଚ ମେଜର କ'ଣ ମାଇନର କ'ଣ ଖର୍ଚ୍ଚ କିଛି ରଖାଯାଉନି।
ମେଜର ଖର୍ଚ୍ଚ କିଛି ଆପଣ ସବୁ ଅପଡେଟ୍ କରି
ହଁ, ସବୁ ଅପଡେଟ୍ କରିଦିଆଯାଉଛି। ଅଏଲ୍, ଇଞ୍ଜିନ୍ ଅଏଲ୍ ପ୍ରତ୍ୟେକ ଗାଡ଼ିର ଚେଞ୍ଜ କରି ଦିଆଯାଉଛି ଆଜ୍ଞା। ଆଉ ଦେନ୍ ଯଦି ବ୍ୟାଟେରୀ କିଛି ପୁରା କମ୍ପ୍ଲିଟଲି ଡମ୍ପ ଥିବ, ବ୍ୟାଟେରୀ ଆଜ୍ଞା ଚେଞ୍ଜ କରି ଦିଆଯାଉଛି। ହଁ, ଯୋଉଟା ଚାର୍ଜ କମିଯାଇଛି, ଦେନ୍ that is extra, ସେଟା ଚାର୍ଜ କରିଦେଲେ ହେଇଯିବ, ଅର୍ ଷ୍ଟାର୍ଟ ହେଇଗଲେ ହେଇଯିବ। ପୁରା ଡମ୍ପ ରହୁଛି, ଆମେ ଜାଣୁଛୁ ପ୍ରୋବ୍ଲେମ୍ ଅଛି, ବ୍ୟାଟେରୀଟା ରିପ୍ଲେସ୍ କରିଦେଉଛୁ।
ଯେହେତୁ BS6 ଗାଡ଼ି, ବ୍ୟାଟେରୀ ବିନା
ବ୍ୟାଟେରୀଟା ବିନା ତ ହବନି, ତ ସେଥିପାଇଁ ବ୍ୟାଟେରୀ should be perfect. ତ ତାକୁ ଓକେ ରଖା।
65 ନାଇଁ?
65 ଆଜ୍ଞା।
65,000। ଆସନ୍ତୁ, ଭିଜିଟ୍ କରନ୍ତୁ, ନେଗୋସିଏସନ୍ ବି ପ୍ରାଇସିଂରେ ଅଛି। HF deluxe ଅଛି ଆପଣମାନଙ୍କ ପାଇଁ ନେକ୍ସଟ। ଏଇଟା ବି କୋଉ ରେଟ୍ କେତେ?
ଏଇଟା 2022 ଅଛି ଆଜ୍ଞା। ଏଇଟା 22ର ଅଛି ଆଜ୍ଞା, 55,000 ଅଛି ଆଜ୍ଞା।
58,000 ଟଙ୍କା?
58,000।
22ର ନାଇଁ?
ଆଜ୍ଞା।
22ର 58,000 ଟଙ୍କା, ଫାଷ୍ଟ ଓନର?
ଆଜ୍ଞା।
ସବୁ ତ ଗାଡ଼ି ଫାଷ୍ଟ ଓନର?
ଫାଷ୍ଟ, ସବୁ ଫାଷ୍ଟ ଓନର ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ HF deluxe. ଏଇଟା ବି କୋଉ ଇୟର?
ଏଇଟା ଅଛି 2000, ଏଇଟା BS4 ଅଛି, 2019ର ଅଛି ଆଜ୍ଞା। ଏଇଟା 45,000 ଅଛି।
45,000 ଟଙ୍କା ଅଛି?
ଆଜ୍ଞା।
45,000 ଟଙ୍କା, ହିରୋର HF deluxe.
ଏଇଟା ପୁରା ବଜେଟ୍ ଗାଡ଼ି ନାଇଁ?
ଏଇଟା ବଜେଟ୍ ଗାଡ଼ି ଏଇଟା।
ଆସିକି ଦେଖନ୍ତୁ। ଫାଇନାନ୍ସ ହବ ନା?
ବିଏସ୍ 4 ଗାଡ଼ି ତ ଆସୁନି। ହଁ, ଫାଇନାନ୍ସ ହେବ। 19 ଗାଡ଼ି ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଡିପି ଦେବା କହୁନାହାନ୍ତି ଆଉ?
ଡିପି ସେ 15ରୁ 20 ହଜାର ଭିତରେ ହେଇଯିବ।
ହେଇଯିବ।
ଆଜ୍ଞା।
ତା ପାଖରେ ଆଉ ଗୋଟେ HF deluxe ଆପଣଙ୍କର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ପଟିଆ ନମ୍ବର ଗାଡ଼ି।
ଏଇଟା 2023ର ଅଛି ଏଇଟା ଆଜ୍ଞା।
ଏଇଟା 23ର?
ଆଜ୍ଞା।
ମେଣ୍ଟେନ୍ କରି କଷ୍ଟମର ପୁରା ରଖିଥିଲେ ନାଇଁ? ରେଟ୍ କେତେ?
ଏଇଟା ଅଛି ଆପଣଙ୍କ ହେବ 58,000 ହେବ ଏଇଟା।
58,000 ଟଙ୍କା ଅଛି।
58,000 ଟଙ୍କା।
58,000 ଟଙ୍କା ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। 0294 ନମ୍ବର ଅଛି। ସ୍ପ୍ଲେଣ୍ଡର ପ୍ଲସ୍ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ 22ର ଅଛି।
2022ର ଅଛି ଏଇଟା ଆଜ୍ଞା। ଏଇଟା ବି ସେଇ 58,000 ହେବ।
58,000 ଟଙ୍କା।
ଆଜ୍ଞା।
22ର 58ରେ ଆପଣ ଫାଇନାଲ୍ କରିପାରିବେ। କେଉଁ ଆମର ଢେଙ୍କାନାଳ ନମ୍ବର ଗାଡ଼ି। ତା ପାଖରେ ଆଉ ଗୋଟେ TVSର ସ୍ପୋର୍ଟ, ଯେଉଁଟା ମାଇଲେଜ୍ କା ବାପ। କୋଉ ଇୟର ଭାଇ?
ଏଇଟା 2025 ଅଛି ଆଜ୍ଞା।
25ର?
55,000 ଅଛି ଆଜ୍ଞା।
25ର 55,000 ଟଙ୍କା।
55,000 ଅଛି।
ତଥାପି ଭାଇ 60 ଭଳିଆ ମାଇଲେଜ୍ ଦେବନି?
ହଁ, ବେଶୀ ଦେବ, 60 ନୁହେଁ, ବେଶୀ ଦେବ ଆଜ୍ଞା। ଏଇଟା ମାଇଲେଜ୍ ଗାଡ଼ି ଗୁଡ଼ା।
ଆସିକି ଦେଖନ୍ତୁ, ଯେଉଁ ଭାଇମାନଙ୍କର ବଜେଟ୍ କମ୍, ଆମର ଯେମିତି ହେଇଗଲା କିଛି ଆମର ଫୁଡ଼ ଡେଲିଭରି ପାଇଁ ହଉ କିମ୍ବା ଆମର ଓଲା ଉବର, ରାପିଡ଼ୋ ପାଇଁ ହଉ, ଆରାମସେ ଆପଣ ନେଇକି ୟୁଜ୍ କରିପାରିବେ। ନେକ୍ସଟ ଗୋଟେ ୟୁନିକର୍ନ ଅଛି ଆପଣମାନଙ୍କ ପାଇଁ, ହୋଣ୍ଡାର ବ୍ଲାକ୍ କଲର୍।
2023ର ଅଛି ଆଜ୍ଞା ଏଇଟା।
23ର ଅଛି?
ଆଜ୍ଞା, 23ର ଅଛି ଏଇଟା, 88,000 ଅଛି।
ଏଇଟା ଆମର ଯେଉଁ ସ୍ପିଡୋମିଟରଟା ଯେଉଁ ରହିବ କଣ୍ଟା ବାଲା ନାଇଁ?
ହଁ।
ଆଜ୍ଞା, କେତେ ରେଟ୍ କହିଲେ?
88,000 ଅଛି ଏଇଟା।
88?
ଆଜ୍ଞା।
88।
ଆଜ୍ଞା।
ନୂଆ ବୋଧେ କେତେ ପଡ଼ୁଛି ନୂଆ ଏବେ?
ଲକ୍ଷେ 30 ପ୍ଲସ୍ ଥିବ ଆଜ୍ଞା।
ଲକ୍ଷେ 30 ଭଳିଆ ପଡ଼ୁଛି। 88,000 ରଖୁଛନ୍ତି ନାଇଁ?
ଆଜ୍ଞା।
ଆହୁରି ବି ନେଗୋସିଏସନ୍ ହେବ, କିନ୍ତୁ ଜାଗା ମୁଣ୍ଡ ଆସିବା ପାଇଁ ପଡ଼ିବ।
ଆସିବା ପାଇଁ ପଡ଼ିବ।
ହୋଣ୍ଡାର ସାଇନ୍ ଗୋଟେ ବଜେଟ୍ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2023ର ଅଛି ଆଜ୍ଞା ଏଇଟା।
ଏଇଟା ବି 23ର?
23ର ଅଛି।
ରେଟ୍ କେତେ?
ଏଇଟା 45,000 ଅଛି।
45,000?
ଆଜ୍ଞା।
15-20 ହଜାର ଡିପିରେ ବାହାରିବ ଗାଡ଼ି?
ହଁ, 20,000 ଭିତରେ ବାହାରିଯିବ।
ହେଇଯିବ?
ଆଜ୍ଞା।
ଗାଡ଼ି ଆଭେଲେବୁଲ୍ ଅଛି। ନମ୍ବର ପ୍ଲେଟ୍ ବି ଲଗେଇଦେବେ?
ହୁଁ, ସବୁ ଲଗେଇ ଦିଆଯିବ, ସେ ଅପଡେଟ୍ ହେଇକି ଦିଆଯିବ ସବୁ।
ତା ପାଖରେ ଆଉ ଗୋଟେ CB sign ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଏଇଟା 2019ର ଅଛି। 55,000 ଅଛି।
55?
ଆଜ୍ଞା।
55,000 ଟଙ୍କା, 19ର।
ଆଜ୍ଞା।
ଗାଡ଼ି ଆମର ଭୁବନେଶ୍ୱର ନମ୍ବର ନାଇଁ?
ଭୁବନେଶ୍ୱର ନମ୍ବର ଆଜ୍ଞା।
ଭୁବନେଶ୍ୱର ନମ୍ବର। ତା ପାଖରେ ଆଉ ଗୋଟେ ସାଇନ୍ ଅଛି।
ଆଉ ଗୋଟେ ସେଟା ଅଛି 2021ର ଆଜ୍ଞା, 60,000 ଅଛି।
60? 60,000 ଟଙ୍କା।
60,000 ଟଙ୍କା।
କୋଉ ଇୟର ଭାଇ?
ଏଇଟା 2021ର ଅଛି ଆଜ୍ଞା।
21ର?
ଆଜ୍ଞା।
3 ବର୍ଷ ଭଳିଆ ବି ଫାଇନାନ୍ସ ହେଇପାରିବ ନା?
ଆରାମସେ ହେଇଯିବ।
ଯଦି ଦରକାର SP 125, କେତେ ପିସ୍? ଏକ, ଦୁଇ, ତିନି, ଚାରି, ପାଞ୍ଚ ଖଣ୍ଡ।
ପାଞ୍ଚଟା ଅଛି ଆଜ୍ଞା। 65ରୁ 75 ଭିତରେ ଅଛି ପ୍ରାଇସେସ୍।
Per piece?
Per piece.
65ରୁ 70 ଭିତରେ।
70 ଭିତରେ, 75 ଭିତରେ ଆଜ୍ଞା।
75 ଭିତରେ।
2022ରୁ ନେଇକରି 24 ପର୍ଯ୍ୟନ୍ତ ଅଛି ଆଜ୍ଞା। ଠିକ୍ ଅଛି, ତ ତାର ଭିତରେ ଇନ୍ ବିଟୱିନ୍ ମଡେଲ ନେଇକରି ଯାହା ପ୍ରାଇସ୍ ହଁ।
Price vary କରିବ।
65ରୁ 75 ଭିତରେ ଅଛି।
ଆଜ୍ଞା, ତେବେ ଆପଣ ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବର ଦେଇଛି ଅଲରେଡ଼ି, କଲ୍ କରିପାରିବେ, ବୁଝିପାରିବେ। ଗାଡ଼ି ନମ୍ବର ନୋଟ୍ କରିନିଅନ୍ତୁ। ଯେଉଁ ଗାଡ଼ିର ନମ୍ବର ସେଇ ଅନୁସାରେ ଭାଇଙ୍କୁ ପଚାରିଦେବେ ଏଇ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ଯଦି ଆଭେଲେବୁଲ୍ ଅଛି, ପ୍ରାଇସିଂ କେତେ, ଫାଇନାନ୍ସ କେମିତି କ'ଣ, ଡକ୍ୟୁମେଣ୍ଟ ଦରକାର, ସବୁ ବୁଝିକି ଆସନ୍ତୁ। ଆଉ ଆପଣ ନିରାଶ ହେବେନି, ଗାଡ଼ି ନେଇକି ଯିବେ ନା କ'ଣ?
ଆରାମସେ ନେଇଯିବେ।
ଗୋଟାଏ ଭିଜିଟ୍ରେ ଗାଡ଼ି ଫାଇନାଲ୍? ତାପରେ ଫାଇନାନ୍ସ?
ଗୋଟେ ଭିଜିଟ୍ରେ। ହଁ, on the day.
ଗୋଟାଏ ଦିନ।
Visit, trial, final, finance, delivery.
ସବୁ।
ସବୁ।
ଗୋଟାଏ ଦିନ?
ଗୋଟାଏ ଦିନରେ ଆଜ୍ଞା।
ଯେଉଁ ଦୂରରୁ ଯେଉଁ କୋଉ କୋଉ ଏରିଆ ନେଇକି ହେଉଛି ଫାଇନାନ୍ସ ନା ଅଲ୍ ଓଭର ଓଡ଼ିଶା?
ଅଲ୍ ଓଭର ଓଡ଼ିଶା ହେଉଛି। ଅବି ଓନ୍ଲି ରାଇରଙ୍ଗପୁର ହେଉନି, ମାଲକାନଗିରି ହେଉନି, କୋରାପୁଟ ହେଉନି, ଆଉ ବାଲେଶ୍ୱର ହେଉନଥିଲା, ଏବେ ହେଲାଣି ପୁଣି। ଡିଫଲ୍ଟର ଯେଉଁ ଏରିଆ, ଅଲ୍ ଓଡ଼ିଶା ଆକ୍ଚୁଆଲି ହେଉଛି, ଯେଉଁ ଏରିଆରେ ଡିଫଲ୍ଟର ଟିକେ ବେଶୀ ହେଇଯାଉଛନ୍ତି, ବ୍ୟାଙ୍କ ସେଟାକୁ ରେଡ୍ ଆଲର୍ଟ କରିଦେଉଛି, ଦେଉନି, ଫାଇନାନ୍ସ ଦେଉନି। ତ ଏଇ ଚାରି ପାଞ୍ଚଟା ଏରିଆ କିଛିଟା ନେଇକି ହେଉନି, ଆଉ ପ୍ରାୟ ଅଲମୋଷ୍ଟ ସବୁ ହେଉଛି। ବେଳେବେଳେ କୁହାହେଉଛି ଯେଉଁ ଏରିଆ ହେଉଛି, ସପୋଜ ଧରନ୍ତୁ ଫୁଲବାଣୀ, ଫୁଲବାଣୀର କିଛିଟା ଏରିଆ ହେଉଛି, କିଛିଟା ଏରିଆ ହେଉନି ଆଜ୍ଞା। ହଁ, ତ ତାଙ୍କ ପିନ୍କୋଡ଼୍ ନେଇକି ତାଙ୍କର ଯାହା ଅଫିସିଆଲ ସିଷ୍ଟମ୍ ଅଛି, କଲ୍ କଲେ ସେ ଆମକୁ ଆଧାର ପଠେଇଲେ ଆମେ କହିଦେଇପାରିବୁ କୋଉଠି ହେବ।
କଲ୍ କଲେ ଆପଣ କହିପାରିବେ। କୌଣସି ଅସୁବିଧା ନାହିଁ। ଆପଣ ଆସି ଗୋଟେ ଥର ଭିଜିଟ୍ ବି କରିପାରିବେ। ଯଦି ଲୋକାଲ ଏରିଆରେ ଅଛନ୍ତି କିମ୍ବା ଭୁବନେଶ୍ୱର ଆସୁଛନ୍ତି, ଆପଣ ଗୋଟେ ଥର ଆସି ଅନ୍ନପୂର୍ଣ୍ଣା ଆସୋସିଏଟ୍କୁ ବି ଚେକ୍ ଆଉଟ୍ କରିପାରିବେ। ବହୁତ ଗାଡ଼ି ଲିଷ୍ଟେଡ଼ ଅଛି ଆପଣମାନଙ୍କ ପାଇଁ। ଲୋକେସନ୍ ବି ଆଉ ଥରେ ଟିକେ କହିଦିଅନ୍ତୁ।
ଆମର କଳ୍ପନା ପଟରୁ ଯଦି ଆମେ ଆସୁଛେ, ଆମେ କଟକ ପଟରୁ ଆସୁଛେ, କଳ୍ପନା ଛକରୁ, ଏକ୍ଜାକ୍ଟ ଛକରୁ 3.7 କିଲୋମିଟର ପରେ ଆପଣଙ୍କୁ ଟୁୱାର୍ଡସ୍ ପୁରୀ ରୋଡ଼ରେ, କଳ୍ପନା ଛକରୁ ପୁରୀ ଆଡ଼ିକି 3.7 କିଲୋମିଟର ଆପଣ ସାମନ୍ତରାପୁର ଛକ ହେବ। ଛକର ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କର ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ ଗୋଟେ ଗଳି ଅଛି, ଜଷ୍ଟ 100 ମିଟର ହେବ। ଏଇଟା ଅଛି ପୋଷ୍ଟ ଅଫିସ୍ ସାମ୍ନା ଘରଟା ଆଜ୍ଞା। ଏ ଛାତ ରୋଡ଼ ଲେଫ୍ଟ ସାଇଡ଼୍ରେ ଟାୱାର ଲାଗିଛି, ଟାୱାର ଘରଟା ଆଜ୍ଞା।
ତ ଭାଇ ଆପଣଙ୍କୁ ବାଟ କହିଦେଲେ। ଅନ୍ନପୂର୍ଣ୍ଣା ଆସୋସିଏଟ୍ର ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବୀରେନ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ଜୟ ଶ୍ରୀରାମ।